ଚଳିତ ବର୍ଷ ପାଇଁ ବି ଭବିଷ୍ୟନିଧି ପାଣ୍ଠି ଉପରେ ମିଳିବ 8.5% ସୁଧ। 2020-2021 ପାଇଁ 8.5% ସୁଧ ହାରକୁ ବଜାୟ ରଖିଛନ୍ତି ଇପିଏଫ୍ଓର ନୀତି ନିର୍ଦ୍ଧାରକ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ। 2019-2020ରେ ମଧ୍ୟ ଇପିଏଫ୍ରେ ଜମା ଉପରେ 8.5% ସୁଧ ହାର ଥିଲା। ଏ ସମ୍ପର୍କରେ ଟ୍ରଷ୍ଟର ବୈଠକ ପରେ ଘୋଷଣା କରାଯାଇଛି। ତେବେ ମହାମାରୀ ଜନିତ ଅର୍ଥନୈତିକ ମାନ୍ଦାବସ୍ଥା ଯୋଗୁଁ ଏଥର ସୁଧ ହାର କମିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ। ଏହାକୁ ଭୁଲ ପ୍ରମାଣିତ କରି ସୁଧ ହାରକୁ ପୂର୍ବ ବର୍ଷ ସହ ସମାନ ରଖାଯାଇଛି। କରୋନା ମହାମାରୀ ଜନିତ ପରିସ୍ଥିତି ଯୋଗୁଁ ଚଳିତ ଆର୍ଥିକ ବର୍ଷରେ ଉଠାଣ ସଂଖ୍ୟା ବୃଦ୍ଧି ପାଇଥିଲା। ସେହିପରି ଜମା ହାର ମଧ୍ୟ ପୂର୍ବ ତୁଳନାରେ ଯଥେଷ୍ଟ କମିଯାଇଥିଲା। ତେବେ କରୋନା ଯୋଗୁଁ ଜମାକାରୀଙ୍କୁ ଭବିଷ୍ୟନିଧି ପାଣ୍ଠିର ଆଂଶିକ ଉଠାଣ ନେଇ ଅନୁମତି ଦିଆଯାଇଥିଲା। ତେବେ ଗତ ଡିସେମ୍ବରରେ ଏହି ପାଣ୍ଠିରେ ନୂଆ ଜମାକାରୀଙ୍କ ସଂଖ୍ୟାରେ 24% ବୃଦ୍ଧି ହେବା ଏକ ଉତ୍ସାହଜନକ ଖବର ଆଣିଛି। ତେବେ ଇପିଏଫ୍ଓକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଇପିଏଫ୍ର ସୁଧ ହାରରେ କୌଣସି ପ୍ରକାର ପରିବର୍ତ୍ତନ ଆସିପାରେ ବା କମିପାରେ ପୂର୍ବ ବର୍ଷ ଅପେକ୍ଷା, ଯାହାକୁ ନେଇ ପୂର୍ବାନୁମାନ କରାଯାଉଥିଲା, ସେଭଳି କିଛି ଘଟିନାହିଁ ଏବଂ ନୀତି ନିର୍ଦ୍ଧାରକ ବୋର୍ଡର ବୈଠକରେ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଇପିଏଫ୍ଓରେ 8.5% ସୁଧ ହାର ହିଁ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆଉ ଗୋଟିଏ ଦିଗ ଏହା ସହିତ ରହିବ ଯେ ଏହାର ଅର୍ଥନୈତିକ ପ୍ରଭାବ କ'ଣ ପଡ଼ିପାରେ। ଆମ ସହିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନର ଅର୍ଥନୈତିକ ସ୍ଥିତିରେ ପୂର୍ବ ବର୍ଷର ସୁଧହାର ବର୍ତ୍ତମାନ ବଜାୟ ରହୁଛି, ବିଶେଷ ଅଭିବୃଦ୍ଧିର କଥା ତ ଆସୁନାହିଁ, କିନ୍ତୁ କମି ମଧ୍ୟ ନାହିଁ। ଏହାର ଅର୍ଥନୈତିକ ପ୍ରଭାବ ବା ଚାପ କ'ଣ ରହିବ?
ଦେଖନ୍ତୁ, ଇପିଏଫ୍ଓ ଗୋଟିଏ ସରକାରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ସଂସ୍ଥା, ଯୋଉଥିରେ ପାଖାପାଖି 6 କୋଟି ଲୋକଙ୍କର, 6 କୋଟି କର୍ମଚାରୀ ମାନଙ୍କର ଯୋଉ ଗଚ୍ଛିତ ପାଣ୍ଠି, ଯୋଉଟାରେ ରିଟାୟାରମେଣ୍ଟ ଫଣ୍ଡ ଇନଭେଷ୍ଟମେଣ୍ଟ ହେଇକି ରହିଛି। ମୁଁ ଦର୍ଶକ ମାନଙ୍କ ଜାଣିବା ପାଇଁ କହିବାକୁ ଚାହିଁବି ଯେ ପାଖାପାଖି 14 ଲକ୍ଷ କୋଟି ଟଙ୍କାର କର୍ପସ ଇପିଏଫ୍ଓ ରେ ରହିଛି, ଯୋଉଥିରୁ ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ କରାଯାଏ, ସେଇ ଇନଭେଷ୍ଟମେଣ୍ଟରୁ ପାଖାପାଖି 15% ଇକ୍ୱିଟି ଫଣ୍ଡରେ ଇନଭେଷ୍ଟମେଣ୍ଟ କରାଯାଏ, ବାକି 85% ତାଙ୍କର ଗୋଟିଏ ସ୍ଥିର ସୁଧ ହାରରେ ନିବେଶ କରାଯାଇଥାଏ। ବର୍ତ୍ତମାନ ଏଇ ବର୍ଷ ଯେହେତୁ ଗୋଟିଏ କୋଭିଡ ଲାଗି ଗୋଟିଏ ଅର୍ଥନୈତିକ ସ୍ଥିତିରେ ଗୋଟେ ପ୍ରଶ୍ନବାଚୀ ଉଠିଥିଲା ଏବଂ ଷ୍ଟକ୍ ମାର୍କେଟରେ ମଧ୍ୟ ଯୋଉ ଇନଭେଷ୍ଟମେଣ୍ଟ କରାଯାଇଥିଲା ଯୋଉ 15%, ସେଥିରେ ମଧ୍ୟ କିଛି ଆୟ କମିଯିବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେଣୁ ଇପିଏଫ୍ଓ ଯୋଉ ସୁଧହାର ଦବ ତାର ଯୋଉ ଗ୍ରାହକ ମାନଙ୍କୁ ବା କର୍ମଚାରୀ ମାନଙ୍କୁ, ସେଇଟା ନିର୍ଭର କରୁଛି ଇପିଏଫ୍ଓ ରେ ଯୋଉ ଫଣ୍ଡ ଇନଭେଷ୍ଟମେଣ୍ଟ କରାହେଇଛି ସେଥିରେ ତାଙ୍କର କେତେ ଆୟ ହବ। ଆଶଙ୍କା କରାଯାଉଥିଲା ଯେ ଏ ବର୍ଷ କିଛି ଆୟ କମିପାରେ, ତେଣୁ 8.5%ରୁ ହୁଏତ କମ ସୁଧ ମିଳିବ ବୋଲି ଆଶଙ୍କା କରାଯାଉଥିଲା, ଯୋଉଟା କି ପୁଣି ଆମେ ଦେଖିଲେ ଯେ ବଜେଟ ପରେ ଅର୍ଥନୈତିକ ସ୍ଥିତିରେ ଟିକେ ମାନେ ଆଗକୁ ଅର୍ଥନୈତିକ ସ୍ଥିତି ଟିକେ ଭଲ ଦେଖାଯିବ ବୋଲି ଷ୍ଟକ୍ ମାର୍କେଟରେ ମଧ୍ୟ ଗୋଟିଏ ଭଲ ସଂକେତ ମିଳିଲା ଏବଂ ତାକୁ ଭିତ୍ତି କରିକିରି ମୁଁ ଯାହା ଭାବୁଛି, ଯୋଉ ପରିଚାଳନା ମଣ୍ଡଳୀ, ସେଣ୍ଟ୍ରାଲ ବୋର୍ଡ ଅଫ ଟ୍ରଷ୍ଟିଜ, ସେମାନେ ତାକୁ 8.5%ରେ କାୟମ ରଖିଲେ, ଯୋଉଟା କି ଗତ ବର୍ଷ ସାଙ୍ଗେ ସମାନ। ଯଦିଓ ଗତ ବର୍ଷ ତୁଳନାରେ ବ୍ୟାଙ୍କ ରେଟରେ ସରକାର କମ କରିଛନ୍ତି, ସାଧାରଣ ସୁଧ ହାରରେ ହ୍ରାସ ଘଟିଛି, ତଥାପି ଇପିଏଫ ର ସୁଧହାର ଅପରିବର୍ତ୍ତିତ ରହିଲା, ଯାହା ଫଳରେ ପାଖାପାଖି 6 କୋଟି ଉପଭୋକ୍ତା, 6 କୋଟି ଇପିଏଫ ର ଯୋଉମାନେ ଆକାଉଣ୍ଟ ଧାରୀ, ସେମାନେ ଏଥିରେ ଲାଭାନ୍ୱିତ ହେବେ।
ତେବେ ଏତେ ପରିମାଣର ସୁଧହାରର ଗୋଟିଏ ପ୍ରଭାବ ସରକାରୀ ତହବିଲ ଉପରେ ବା ସରକାରଙ୍କ ଖର୍ଚ୍ଚ ଉପରେ ପଡ଼ିବ ନା ନାହିଁ?
ନାଇଁ, ଏଥିରେ ସେମାନଙ୍କ ଯୋଉ ଟିକେ ଆଗରୁ ଯୋଉ ଆପଣଙ୍କୁ କହୁଥିଲି, ପାଖାପାଖି 14 ଲକ୍ଷ କୋଟି ଟଙ୍କାର ନିବେଶ ଇପିଏଫ୍ଓ ପାଖରେ ରହିଛି, ଯୋଉଥିରେ ତାଙ୍କର ବାର୍ଷିକ ପାଖାପାଖି ଆହୁରି 1,30,000 କୋଟି ତାଙ୍କର ଆୟ ହୁଏ। ତାଙ୍କର ଯୋଉ ଆୟ ଏଇ ଯୋଉ ଟୋଟାଲ ଫଣ୍ଡରେ ସେମାନେ ଯୋଉ ଆୟ କରନ୍ତି, ସେଇ ଆୟକୁ ଭିତ୍ତି କରିକିରି ସେମାନେ ତାଙ୍କର ଯୋଉ ବୋର୍ଡ ଅଫ ଟ୍ରଷ୍ଟିଜ ନିଷ୍ପତ୍ତି ନିଅନ୍ତି ଯେ କେତେ ଟଙ୍କା ସୁଧ ଦେବେ ବୋଲି। ଯେହେତୁ ତାଙ୍କର ଆୟରେ ବିଶେଷ ପରିବର୍ତ୍ତନ ହେଇନାହିଁ ବା କିଛି ଆଶଙ୍କା 31 ମାର୍ଚ୍ଚ ସୁଦ୍ଧା କମିବ ବୋଲି ତାଙ୍କର ଆଶଙ୍କା ଯୋଉ କରୁଥିଲେ, ସେ ଆଶଙ୍କା ବର୍ତ୍ତମାନ ଦୂର ହେଇଯାଇଛି। ତେଣୁ ସେମାନେ ସେତିକି ପରସେଣ୍ଟ ରଖିଲେ। ଆଗାମୀ ଦିନରେ ଯଦି ତାଙ୍କର ଆୟରେ ପୁଣି ମାନେ ଆୟ କମିଯାଏ, ତାହେଲେ ହୁଏତ ସୁଧ ହାର କମେଇ ପାରନ୍ତି। ଯଦି ତାଙ୍କ ନିଜସ୍ୱ ଆୟ ନ ରହିବ, ତାହେଲେ ସରକାରଙ୍କ ଉପରେ ଚାପ ପଡିବ, ଚାପ ପଡିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ସ୍ଥିତି ଦେଖାଯାଇ ନାହିଁ।
ଓକେ, ତେବେ ଶ୍ରୀଯୁକ୍ତ ବେହେରା, ମୁଁ ଅତି ସରଳ ଭାବରେ ବୁଝିବା ପାଇଁ ଚାହିଁବି ଯେ ଯେଉଁଗୁଡ଼ିକ ଅନକ୍ଲେମ୍ଡ ମନି ରହିଛି ଇପିଏଫ୍ଓରେ, ସେଗୁଡ଼ିକ ଉପରେ ସୁଧହାରର କ'ଣ ଇମ୍ପାକ୍ଟ ଥାଏ?
ଦେଖନ୍ତୁ, ଯୋଉଠି ଅନକ୍ଲେମ୍ଡ ଅଛି ତା ଉପରେ ମଧ୍ୟ ସୁଧ ହିସାବ କରିକି ରଖାଯାଏ। କାରଣ ଯଦି କିଏ କ୍ଲେମାଣ୍ଟ ଆସିବେ, ଯଦି କେତେବେଳେ ବି କିଏ କ୍ଲେମାଣ୍ଟ ଆସିବେ, କ୍ଲେମ କରିବେ, ତାହେଲେ ତାଙ୍କୁ ତାଙ୍କ ଯୋଉ ଗଚ୍ଛିତ ଥିବା ଟଙ୍କା ଉପରେ ତାଙ୍କୁ ସୁଧ ମଧ୍ୟ ମିଳିବ। ତେଣୁ ଯୋଉଟା ଅନକ୍ଲେମ୍ଡ ଆମାଉଣ୍ଟ, ତା ଉପରେ ମଧ୍ୟ ସୁଧ ହିସାବ ହେଇଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ।